ଗାଳ୍ପିକ ରାମଚନ୍ଦ୍ର ବେହେରା। ଗଳ୍ପ ସଂକଳନର ନାମ ଗୋପପୁର। ଏଥିରୁ ଗୋପପୁଳ ଗଳ୍ପଟି ପଢ଼ୁଛି। ଏବେ କ'ଣ ହେଉଛି କେଜାଣି, ଘରେ ପହଞ୍ଚିବା ବେଳକୁ ଅପେକ୍ଷା କରି ରହିଥିବ ବିପର୍ଯ୍ୟୟଟେ। ବାପଲୋ ଧନଲୋ ବୋଲି କହି ଯେତେ ଆତୁର ହେଲେ ମଧ୍ୟ ଗର୍ଭପାତ ଭଳି କଷି ଲେମ୍ବୁଯାକ ଝଡ଼ି ପଡ଼ୁଛନ୍ତି ଗଛରୁ। ଏତେ ବଡ଼ କାନ୍ଦି ପକେଇଥିବା କଦଳୀ ଗଛକୁ ଅଟକାଇ ପାରିଲା ନାହିଁ ଠେସ। ଢଳି ପଡ଼ିଲା ଚାଳ ଉପରକୁ। ସିଲଭର କଡ଼େଇ କଣା ହୋଇଗଲାଣି ବୋଲି ଶୁଣିବାକୁ ପାଇଲା ସେଦିନ। ଏବେ କିଣାଯାଇଥିବା ଜୁଆଳି ଭାଙ୍ଗିଗଲା ମଝିରୁ। କଖାରୁ ଡଙ୍କ ଧକେଇ ହେଉଛି, ଧୂସର ହୋଇଯାଉଛି ବଞ୍ଚିବା ପାଇଁ ତା'ର ଆଗ୍ରହ। ଏସବୁ ଅଘଟଣ ଅଭୂତପୂର୍ବ କିମ୍ବା ଅସ୍ୱାଭାବିକ ନ ଥିଲା। ତେଣୁ ଏସବୁର ସାମ୍ନାସାମ୍ନି ହେଲାବେଳେ ତା' ଭିତରୁ ଆଉ କିଛି ଅର୍ଥ ଖୋଜିବା ଥିଲା ଅନାବଶ୍ୟକ। ଏମିତି ସାନବଡ଼ ଅତଡ଼ା ଖସି ଚାଲିଥିବ, ହୁଏତ ପହଞ୍ଚିଯିବ ଅସମ୍ଭାଳ ଅବସ୍ଥା, କୂଳ ଟପିଯିବ, ତା'ପରେ ବିପର୍ଯ୍ୟୟ ଅବସ୍ଥା। ନାଇଁ, ଏମିତି ଭାବିବାରେ କିଛି ହେଲେ ଯଥାର୍ଥତା ନାହିଁ। ଏମିତି ମାମୁଲି ଘଟଣା ନ ଘଟିବ କାହିଁକି? ଖାଲି ତା'ର ନୁହେଁ, ଅଭିରାମର ଲେମ୍ବୁଗଛ ମଧ୍ୟ ଦେଖାଯାଉଛି କଙ୍କାଳ ଭଳି। ପ୍ରାୟ ପ୍ରତିଦିନ କାହା ବାରିରେ ଢଳିପଡ଼ୁଛି କଦଳୀଗଛ, ଭାଙ୍ଗିଯାଉଛି ଜୁଆଳି। ଆରେ ନା, ବ୍ୟସ୍ତ ହେବାର କିଛି ନାହିଁ। ଏ ବର୍ଷ ଖୁବ୍ ଭଲ ଅମଳ ହେବ। ଅକ୍ଟୋବର ମାସର କିଆରି ଏମିତି ଦୃଢ଼ ପ୍ରତିଶ୍ରୁତି ଦେଉଛି। ପ୍ରଥମ ଥର ପାଇଁ ବାଛୁରୀ ଜନ୍ମ କରିଥିବା ଗାଈ ଏତେ ପରିମାଣର କ୍ଷୀର ଦେବ ବୋଲି ବିଶ୍ୱାସ ନ ଥିଲା ତା'ର। ବଳଦ ହଳକ ଅଛନ୍ତି ସୁସ୍ଥ ସବଳ। ଆଉ ପୁଣି କ'ଣ? ଆଉ ଯାହାସବୁ ଘଟିଛି ସେସବୁ ମାମୁଲି ନୁହେଁ କି ଏସବୁ ତୁଳନାରେ? ସାଇକେଲ କେରିଅରରେ ଲଦାଯାଇଥିବା ଘାସବିଡ଼ା ହ୍ୟାଣ୍ଡେଲରୁ ଝୁଲୁଛି ବ୍ୟାଗ୍। ଘରକୁ ଫେରିବା ପୂର୍ବରୁ ଗାଁ ଦୋକାନରୁ କେତେଟା ସଉଦା ନେବା ଦରକାର। ସନ୍ତୁଷ୍ଟ ମୁଗ୍ଧ ଦୃଷ୍ଟିରେ ନିରାକାର ପୁଣି ଥରେ ଚାହିଁଲା ବିଲଆଡ଼େ, ଗାମୁଛାରେ ମୁହଁ ପୋଛିବାରେ ବ୍ୟସ୍ତ ଥିବା ସତ୍ତ୍ୱେ। ମାଟି ଭେଦ କରି ଉପରକୁ ବାସ୍ତବିକ୍ ଉଛୁଳି ଆସୁଛି ସବୁଜ ରଙ୍ଗ। ହିଡ଼ ସତେ ଯେପରି ଧରି ରଖିପାରିବ ନାହିଁ ଏତେ ବିଭବ। ପୋତି ହୋଇପଡ଼ିବ, ବାସ୍ତବିକ୍ ପୋତି ହୋଇପଡ଼ିଛି ଉପରେ ଘାସ, ତଳେ ଧାନଗଛର ବିପୁଳତା ଭିତରେ। ଏଠାରେ ଠିଆହୋଇ ଯେଉଁଆଡ଼େ ଚାହିଁଲେ ଦିଶିଯାଉଛି ଏକ ସୁରକ୍ଷିତ ଭବିଷ୍ୟତ। ମାତ୍ର ଘରେ ପହଞ୍ଚିବା ବେଳକୁ କିଛି ହେଲେ ସୁରକ୍ଷିତ ନ ଥିବା ଭଳି ମନେହେଲା। ଏହାକୁ ଅତଡ଼ା କୁହାଯିବ ନାହିଁ, ରୀତିମତ ଦୁର୍ବିପାକଟିଏ। ଚାହୁଁ ଚାହୁଁ ସବୁ ଅସ୍ତ ହୋଇଯିବ। କିଛି ଗୋଟେ ସହସା ବ୍ୟବସ୍ଥା ନ କଲେ ସବୁ ଅବାନ୍ତର ଓ ଅଦରକାରୀ ହୋଇପଡ଼ିବ। ତାହାର ବଳିଷ୍ଠ ଦେହ, ସବୁଜ ଧାନକ୍ଷେତ, କ୍ଷୀରପୂର୍ଣ୍ଣ ଗାଈ, ସକ୍ଷମ ବଳଦ। ଘଣ୍ଟାଏ ହେଲା ଶଙ୍କିତ ହୋଇ ଉଦ୍‌ବେଗର ସହିତ ସୁମିତ୍ରା ସମ୍ମୁଖୀନ ହୋଇଛି 4-5 ବର୍ଷ ଛୁଆର ଅସୁସ୍ଥତାର। ସାଇକେଲ ଡେରା ହେଲା ପିଣ୍ଡାରେ। କେରିଅର ଓ ହ୍ୟାଣ୍ଡେଲର ଜିନିଷ ଝୁଲି ରହିଲେ। ବଳଦମାନଙ୍କର ଦୀର୍ଘଶ୍ୱାସ, ଗାଈର ପରିସ୍ରା କରିବାର ଶବ୍ଦ ନିରାକାରକୁ ସେମାନଙ୍କ ପ୍ରତି ମନୋଯୋଗୀ କରିପାରିଲା ନାହିଁ। କିରେ, କଥା କ'ଣ? ନିରାକାର ଦରଜା ପାଖରେ ଠିଆ ହୋଇ ସାରିଥିଲା ସେତେବେଳେ। ଅଧାଅଧି କଳା ହୋଇଯାଇଥିବା ଲଣ୍ଠନ କାଚ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲା ବାହାରକୁ ଆଲୁଅ ନ ଛାଡ଼ିବା ପାଇଁ। ସିଲିଂ ହୋଇଥିବା ମାଟିକାନ୍ଥ ସିମେଣ୍ଟ ଚଟାଣର କୋଠରି ଭିତରେ ଏମାନେ ନୀରବତା। ମଇଳା ଆଲୁଅ, ଅସୁସ୍ଥତା, ମା ଓ ପିଲା। ଏ ସମୟରେ ପାଖ ରୋଷେଇ ଘର ବ୍ୟସ୍ତ ରହିଥାନ୍ତା। ଅଗଣାରେ ଥାଆନ୍ତା ବଡ଼ କଡ଼େଇ, ତା' ଭିତରେ ତଥାପି ରହିଥାନ୍ତା କୁଣ୍ଡା ତୋରାଣିର ଅବଶିଷ୍ଟାଂଶ। କ'ଣ ହେଇଛି? ସତେ ଯେପରି ଏ ପ୍ରଶ୍ନର ଉତ୍ତର ଦେବା ଦରକାର ଥିଲା। ନିରାକାର ପାପୁଲି ବୁଲାଇ ଆଣିଲା ଅସୁସ୍ଥ କପାଳ ଉପରୁ। ଅଭାବଗ୍ରସ୍ତ ଆଲୁଅରେ ଦେଖିପାରିଲା ଦୁଇଟି ଆଖି ଅଳ୍ପ ଖୋଲିବାର, ଦୁଇ ଓଠ ଉପରେ ଜିଭ ପରିକ୍ରମା କରିବାର। ୟା'ପରେ ସବୁ ଯେପରି ବନ୍ଦ ହୋଇଗଲା, ନିଃଶ୍ୱାସ ପ୍ରଶ୍ୱାସର ଉଠ୍ ପଡ଼ ପ୍ରକ୍ରିୟା ବ୍ୟତୀତ। ସେ ସୁମିତ୍ରା ଆଡ଼େ ଚାହିଁଲାବେଳେ ଜାଣିପାରିଲା ଯେ ଅନେକ ବେଳୁ ତାକୁ ହିଁ ଲକ୍ଷ୍ୟ କରୁଛି। ସବୁଥର ଭଳି ଦେଖାଯାଉଛି ଅବିଚଳିତ, ସ୍ଥିର। ନିରାକାର ଏଥିପାଇଁ ହିଁ ଦମ୍ଭ ଓ ଆତ୍ମବିଶ୍ୱାସ ଫେରିପାଏ। ଇଏ ଅନ୍ୟ ଘରଣୀ ଭଳି ନୁହେଁ, କଥା କଥାକେ କାନ୍ଦି ପକାଇ ନିଃସହାୟ ହୋଇଯିବା ଓ ଅନ୍ୟକୁ ନିଃସହାୟ କରିପକାଇବା, ଅସ୍ଥିର ହୋଇଯିବା ଓ ଅନ୍ୟକୁ ତ୍ରସ୍ତ ବିବ୍ରତ କରିଦେବା। ସୁମିତ୍ରା ଜାଣିପାରିଲା ଏ ସଂକ୍ରାନ୍ତରେ ବିବରଣୀଟିଏ ତାକୁ ଦେବାକୁ ପଡ଼ିବ। ସକାଳେ ଜଣାପଡ଼ୁଥିଲା ସର୍ଦ୍ଦି ଟିକିଏ ହୋଇଛି ବୋଲି, ତୁମେ ତ ନିଜେ ବି ଦେଖିଥିଲ। ଦିନ 12ଟା 1ଟା ବେଳେ କହିଲା ଶୀତ ଲାଗୁଛି। ସେତେବେଳକୁ ତାତି ଆରମ୍ଭ ହୋଇଯାଇଥିଲା। ତାତି ବଢ଼ୁଛି ସିନା, କମୁନାହିଁ। ଟିକିଏ ପୂର୍ବରୁ ବାଉଳି ହେଉଥିଲା। ନିରାକାର ଚାରିଆଡ଼କୁ ଚାହିଁ ଅନ୍ୟମନସ୍କ ହୋଇଗଲା। ଦରକାର ରାସ୍ତାଟେ। ସେଇ ରାସ୍ତାରେ ଗଲେ ପିଲାଟି ଭଲ ହୋଇପାରିବ। ତୁ ଟିକେ ଅରୁଣକୁ ଡକେଇ ପାରିଲୁ ନାହିଁ? ମୁଁ ବିଲରେ କାମ କରୁଛି, ମୋ ପାଖକୁ ବି ଖବର ପଠାଇ ପାରିଥାନ୍ତୁ। ଏଥର ତା' ସ୍ୱର ସତେ ଯେପରି ତା' ଭିତରକୁ ହିଁ ଚାଲିଯାଉଛି। ରାତି ହେଲାଣି, କ'ଣ କରାଯାଇପାରେ?
ଅରୁଣ ଆସିଥିଲେ। ସୁମିତ୍ରାର ବିବରଣୀ ସରି ନ ଥିଲା। ସେ ଯୋଗକଲା, କ'ଣ ଟିକିଏ ଔଷଧ ଦେଇଥିଲେ। ତାଙ୍କର ହୋମିଓପାଥିକ ଔଷଧ କାହିଁକି କେଜାଣି ୟାକୁ ଭଲ କରିପାରୁନାହିଁ। କହିଥିଲେ ଭଲ ହୋଇଯିବ। ତାଙ୍କୁ କହିଥିଲି ତମକୁ ଡାକିଦେବା ପାଇଁ। ହଉ ଦେଖିବା ବୋଲି ସେ ଏଇଠି କହି ଚାଲିଗଲେ। ରାସ୍ତା ଉପରେ ଯାଉଥିବା କେତେଜଣଙ୍କୁ ମଧ୍ୟ ତୁମକୁ ଡାକିଦେବାକୁ କହିଥିଲି। ମୁଁ ଏଣେ ୟାକୁ ଛାଡ଼ି ଯାଇପାରୁଛି କୁଆଡ଼େ? ନିରାକାର ପୁଣି ଚାହିଁଲା ଏଣେତେଣେ। ଏ ସଙ୍କଟର ମୁକାବିଲା ପାଇଁ କୌଣସି ସହସା ଉପାୟ ନ ଥିଲା ତା ପାଖରେ। ସେ ତେଣେ କାମ କଲାବେଳକୁ ଘର ଭିତରେ ଆସ୍ଥାନ ଜମେଇ ସାରିଲାଣି ଅସୁସ୍ଥତା। ନେଇଯିବା ଡାକ୍ତରଖାନା? ଏଇଟା ବିଧିବତ୍ ଗୋଟେ ପ୍ରସ୍ତାବ ନ ଥିଲା। ସୁମିତ୍ରା ପାଖରୁ ପରାମର୍ଶ ପାଇବା ପାଇଁ ମଧ୍ୟ ଏହା ଉଦ୍ଦିଷ୍ଟ ନ ଥିଲା। ଡାକ୍ତରଖାନା ନେଇଗଲେ ବୋଧହୁଏ ଭଲ ହୁଅନ୍ତା। ଏଇଭଳି ଦ୍ୱନ୍ଦ୍ୱ ଓ ଉପାୟହୀନତା ମିଶ୍ରିତ ଦିଗହୀନ ବକ୍ତବ୍ୟଟିଏ ଥିଲା। ତୁମେ ଅରୁଣକୁ ଆଉଥରେ ପଚାରି ଆସୁନ, ସୁମିତ୍ରା ପ୍ରସ୍ତାବ ବାଢ଼ିଲା। ପୁଣି ଗୋଟେ ପଚାରିବି କ'ଣ? ନିରାକାର କହିଲା ଦୃଢ଼ତାର ସହିତ। ସେ ପିଲାଲୋକ, ପଢ଼ାପଢ଼ି ଭଲ କରି ନ ପାରିବାରୁ କେତେଖଣ୍ଡ ବହି ପଢ଼ି ଔଷଧ ଦେଉଛି। ତା'ର ଏତେ ଜ୍ଞାନ ଆସିବ କେଉଁଠୁ? ଥରେ ଦେଖିସାରିଛି, ଆଉ ଅଧିକ କ'ଣ ଦେଖିବ? ନିରାକାର ଠିଆହେଲା, ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଚେଷ୍ଟା କଲା। ସମୟ ଗଡ଼ିଯାଉଛି, ନିର୍ଜନ ହେଇଯାଉଛି ପୃଥିବୀ। ସେ ଆସିଲା ଦରଜା ପାଖକୁ। ଦୋଦୋପାଞ୍ଚ ହେଲା ଓ ପଚାରିଲା, ତୁ ପଚାରିଲୁ ନାହିଁ ଅରୁଣକୁ, ପିଲାଟାର ଏମିତି ହଠାତ୍ ଦେହ ଖରାପ ହେବାର କାରଣ? ପଚାରିଥିଲି, ଜବାବ ଦେଲା ସୁମିତ୍ରା। ସେ କହିଲେ, ଜ୍ୱର ହେଇଛି, ଛାଡ଼ିଯିବ। ଛାଡ଼ିଯିବ, ନିରାକାର କହିଲା ମନକୁ ମନ। କେତେ ସମୟ ଲାଗେ ଜ୍ୱର ଛାଡ଼ିବା ପାଇଁ, ପୁଣି ଔଷଧ ଦେବା ସତ୍ତ୍ୱେ। ତେବେ ତାକୁ ଟିକିଏ ହାଲୁକା ଲାଗିଲା। ଜ୍ୱର ଯଦି ହୋଇଥାଏ, ତେବେ ଏମିତି ବିଚଳିତ ହେବାର ମାନେ କିଛି ନୁହେଁ। ଭଲ ହୋଇଯିବ। ସେ ଚାହିଁଲା, ଆଖି ବନ୍ଦ କରି ଏତେ ଉତ୍ତାପ ଧରି ରଖିଥିବା ପିଲାଟିକୁ। ତା କପାଳ ଉପରେ ପୁଣି ହାତ ଥୋଇବା ପାଇଁ ସାହସ ହେଲା ନାହିଁ ତା'ର। ତାତି ଯଦି ବଢ଼ୁଥାଏ? ନିରାକାର ଚିନ୍ତା କରିପାରିଲା ନାହିଁ 25-30ଟି ଚାଳ ଛପର ସମ୍ବଳିତ ଘର ନେଇ ସୃଷ୍ଟି ହୋଇଥିବା ଏ ଗାଁରେ ଏଭଳି ସଙ୍କଟର ସମ୍ମୁଖୀନ ହେବା ପାଇଁ କିଛି ସୂତ୍ର ଅଛି କି ନାହିଁ। ମାତ୍ର ରାତି 10ଟା ଆଡ଼କୁ ଆସିଗଲା ଆତଙ୍କିତ ହେବାର ବେଳ। ସୁମିତ୍ରା ପାଣିପଟି ଦେଉଥିଲା କପାଳରେ, କାଳେ ଉତ୍ତାପ କମିବ। ତା ହାତ ଅଟକିଗଲା। ହିକ୍କା ଆରମ୍ଭ ହୋଇଯାଇଥିଲା। ବକଟେ ବୋଲି ଦେହ ରୁନ୍ଧି ହୋଇ ଯାଉଥିଲା ଏଥିରେ। କେତୋଟି ମୁହୂର୍ତ୍ତ ପାଇଁ ଆଖି ଖୋଲିଥିଲା ସିନା, କିନ୍ତୁ ବୋଧହୁଏ କିଛି ଦେଖିପାରି ନଥିଲା। ଆଖିଡୋଳା ଚହଲି ଯାଉଥିଲା, ପତା ତରବର ହୋଇ ଘୋଡ଼େଇ ପକାଇଲା ତାକୁ। କ'ଣ କରିବା? ନିରାକାରର ଏ ସ୍ୱର ଏତେ ନିଃସଙ୍ଗ ଓ ଅସହାୟ ଜଣାଗଲା ଯେ ସୁମିତ୍ରାର ମାଂସପେଶୀ କଠୋର ହୋଇଗଲା ମୁକାବିଲା କରିବାର ପ୍ରସ୍ତୁତି ପାଇଁ। ସେମାନେ ଚାହିଁଲେ ପରସ୍ପରକୁ ବେଶ୍ କିଛି ସମୟ। ଆଉ ଡେରି କରିବା ନାହିଁ। ନିରାକାର ତତ୍ପର ହୋଇପଡ଼ିଲା। ନେଇଯିବା ଡାକ୍ତର ପାଖକୁ? ୟାର ଏ ଅବସ୍ଥା ଦେଖି ସହି ହେଉନାହିଁ। ଲୁଗା ପିନ୍ଧୁଥିଲା ବେଳେ ଆଶଙ୍କା ପ୍ରକାଶ କଲା ସୁମିତ୍ରା, ଯଦି ଡଙ୍ଗାବାଲା ନଥିବ, ଆମେ ଆରପାଖକୁ ଯିବା କେମିତି? ଏ ପ୍ରଶ୍ନ କମିଜର ବୋତାମ ଲଗାଉଥିବା ଅଙ୍ଗୁଳିକୁ ଅକର୍ମଣ୍ୟ କରିଦେଇପାରେ। ଏଠାରୁ ପ୍ରାୟ 2 କିଲୋମିଟର ଦୂରରେ ନଈ। ଆରପାଖରେ ଯତ୍ନ ଅଭାବ ସତ୍ତ୍ୱେ ତିଷ୍ଠି ରହିଥିବା ପଥର ଓ ଖାଲ ସମ୍ବଳିତ ସରୁ ସଡ଼କ। ଦୁଇ ତିନୋଟି ଗାଁ। ସାଇକେଲରେ ଧକଡ଼ ଧକଡ଼ ହୋଇ ଯିବାକୁ ପଡ଼େ। 5 କିଲୋମିଟର ପରେ ଯାଇ ନ୍ୟାସନାଲ ହାଇୱେ। ସେଇଠୁ ପିଚୁରାସ୍ତା, ଜିଲ୍ଲା ସଦର ମହକୁମା ଡାକ୍ତରଖାନା। ସେମିତି ଦେଖିବାକୁ ଗଲେ କେତେ ପାଖ, 11-12 କିଲୋମିଟରର ବ୍ୟବଧାନ, ଅଥଚ କେତେ ଦୂର, ମଝିରେ ବିଶାଳ ନଈ ଯୋଗୁଁ। କାହିଁକି ନଥିବ ଡଙ୍ଗାବାଲା? ଅନାବଶ୍ୟକ ଭାବରେ ଜୋର ଦେଇ କହିଲା ନିରାକାର। ସେ ନିଜେ ନିଶ୍ଚିତ ହୋଇପାରୁ ନଥିଲା ଅବଶ୍ୟ ଏ ସମ୍ପର୍କରେ। ଲୋକେ ପୁଣି 12ଟା 1ଟା ବେଳେ ଆରପାଖରୁ ଆସନ୍ତି କିପରି? ଡଙ୍ଗାବାଲା ଶୁଏ ସେଇଠି। ବ୍ୟାଗରେ କେତେଟା ଜିନିଷ ଧରି ସେମାନେ ବାହାରି ଆସିଲେ କବାଟରେ ତାଲା ଲଗାଇ। ନିରାକାର ହାତରେ ସାଇକେଲ, ସୁମିତ୍ରା ଛାତିରେ ଅସୁସ୍ଥ ପିଲା ଓ ହାତରେ ଟର୍ଚ୍ଚ। ପ୍ରାୟ ଦେଢ଼ବର୍ଷ ତଳ ଅଭିଜ୍ଞତାର ଇଏ ଯେପରି ପୁନରାବୃତ୍ତି। ସେଦିନର ସମୟ ଥିଲା ଦିନ ପ୍ରାୟ 11ଟା। ବର୍ତ୍ତମାନର ସମୟ ରାତି 11ଟା। ଏ ଛୁଆ ଏମିତି ଅସୁସ୍ଥ ହୋଇପଡ଼ିଥିଲା ଯେ ସୁମିତ୍ରା ଭଳି ଦମ୍ଭିଲା ମଣିଷ ବିକଳରେ କାନ୍ଦି ପକାଇଥିଲା। ନିରାକାର ପ୍ରାୟ ଛାଡ଼ି ଦେଇଥିଲା ସବୁ ଆଶା। ସେମାନେ ପହଞ୍ଚିଥିଲେ ଡାକ୍ତରଙ୍କ ଘରେ। ଇଞ୍ଜେକ୍ସନ ଓ ଔଷଧରେ ସନ୍ତୁଷ୍ଟ ହୋଇ ନଥିଲେ ଡାକ୍ତର। ଝାଡ଼ା ପରିସ୍ରା ପରୀକ୍ଷା କରାଯାଇଥିଲା। ପୁଣି ଔଷଧ। ନାକେଦମ ହୋଇଥିଲା ସେଥର। ତେବେ ବଡ଼ କଥା ହେଉଛି ଏତେ ପରିଶ୍ରମ ଓ ଖର୍ଚ୍ଚର ସୁଫଳ ମିଳିଥିଲା 3-4 ଦିନ ପରେ। ଏବେ କିନ୍ତୁ ରାତି 11ଟା ପାଖାପାଖି। ସେମାନେ ନଈ ପାର ହୋଇ କିପରି ବିଶଲ୍ୟକରଣୀ ପାଖରେ ପହଞ୍ଚିବେ, ସେଇଟା ହେଉଛି ଅସଲ ସମସ୍ୟା। ସାଇକେଲ ପେଡେଲ ମୋଡ଼ା ହେଉଥାଏ। କ୍ୟାରିୟରରେ ଗୋଟିଏ ହାତରେ ପିଲାକୁ ଜାକିଧରି ଆର ହାତରେ ସୁବିଧା ହେଲେ ଟର୍ଚ୍ଚ ଟିପୁଥାଏ ସୁମିତ୍ରା।
ଅଣଓସାରିଆ ରାସ୍ତା ଦୁଇ କଡ଼ରେ ସ୍ପର୍ଦ୍ଧିତ ହୋଇ ବଢ଼ିଥାନ୍ତି ଗଛମାନେ। ଆଉ ମାସେ ଦୁଇମାସ ପରେ ଏମାନେ ଧୂସର ଦେଖାଯିବେ, ପତ୍ର ହରାଇବେ, ନଇଁଯିବେ ପୁଣି ବର୍ଷାଋତୁ ଆସିବା ଯାଏ। ଗଡ଼ୁଥିବା ସାଇକେଲ ଚକ ବ୍ୟତୀତ ସମୁଦାୟ ପୃଥିବୀ ସ୍ଥିର ରହିଥିଲା। ପାରଦ ଛଡ଼ା ଅଇନାର ଟୁକୁଡ଼ାଏ କାଚ ଭଳି ଝୁଲି ରହିଥିଲା ଜହ୍ନ। ତାରାମାନଙ୍କୁ ନେଇ ଆକାଶ ନିର୍ବାକ୍, ପୃଥିବୀ ଅବସନ୍ନ, ସବୁ ଯେପରି ବନ୍ଦ ହୋଇଯାଇଛି। ସାଇକେଲ ଗଡ଼ୁଥିଲା ଆଗକୁ। ନିରାକାରର ଏକାଗ୍ରତା ବେଳେବେଳେ ଅବଶ୍ୟ ଚହଲି ଯାଉଥିଲା। ସେ ଗର୍ବ କରେ ନିଜର ଓ ସୁମିତ୍ରାର ବଳିଷ୍ଠ ଦେହକୁ ନେଇ। ଦରକାର ପଡ଼ିଲେ ଦୁଇଟି କୋଦାଳ ଧରି ସେମାନେ ମାଟିରୁ ପାତାଳ ପର୍ଯ୍ୟନ୍ତ ସୁଡ଼ଙ୍ଗ ତିଆରି କରିପାରନ୍ତେ। ସମତଳ କରିପାରନ୍ତେ ପୃଥିବୀର ପୃଷ୍ଠ। ଘଣ୍ଟା ଘଣ୍ଟା ଧରି ସେମାନେ ପାଣି ମଡ଼େଇ ପାରିବେ କିଆରିରେ, ଧାନ ରୋଇପାରିବେ ଏଠାରୁ ଦିଗ୍‌ବଳୟ ପର୍ଯ୍ୟନ୍ତ। ସବୁଯାକ କଳେଇ ଗଦା କରିପାରନ୍ତେ ଖଳାରେ। ଅଥଚ ସେମାନଙ୍କ ଔରସରୁ ଜନ୍ମିତ ପିଲାକୁ ଦେଖ, ଆଜି ସର୍ଦ୍ଦି ତ କାଲି ଜର। ଏଠାରୁ ସାଇକେଲ ଯାଇପାରିବ ନାହିଁ ଆଗକୁ। ଗଡ଼ାଣି। କୂଳ ପର୍ଯ୍ୟନ୍ତ ଗଡ଼େଇ ନେବାକୁ ପଡ଼େ, ସାଇକେଲ ହେଉ ବା ସ୍କୁଟର। ଚାରିପାଖ ଖୋଲା। ଉପରେ ଥୁଆ ହୋଇଥାଏ କେତେଖଣ୍ଡ ତାଳବରଡ଼ା। କାଠ ଖଟଟେ ପଡ଼ିଥାଏ ବାଲି ଭିତରେ ଗୋଡ଼ ପୋତି। ତାହାହିଁ ଡଙ୍ଗାବାଲାର ବାଣିଜ୍ୟ କେନ୍ଦ୍ର। ସୁମିତ୍ରା ଟର୍ଚ୍ଚ ଟିପିଲା। ଖଟ ପରିତ୍ୟକ୍ତ। ହାମୁଡ଼େଇ ହୋଇ ସତେ ଯେପରି ବିଶ୍ରାମ ନେଉଛି। ଡଙ୍ଗାବାଲା ବାଲିଙ୍କି ବାହାର କରୁଛି କି? ନିରାକାର ଟର୍ଚ୍ଚ ନେଇ ଖଟ ତଳ ଭଲକରି ଦେଖିଲା। ଦେଖିଲା ଟର୍ଚ୍ଚ ଆଲୁଅ ଯେତେଦୂର ପର୍ଯ୍ୟନ୍ତ ଅନ୍ଧକାର ଭେଦ କରିପାରେ, କେହି କୁଆଡ଼େ ନଥିଲେ। ତାଳବରଡ଼ା ଅଳ୍ପ ହଲୁଥିଲା ଉଦାସ ପବନରେ। ତଣ୍ଟି ଶୁଖିଗଲା ଦୁହିଁଙ୍କର। ଏହାକୁ ଓଦା କରିବା ପାଇଁ ପାଖରେ ବହିଯାଉଥିବା ସୁଅର କରାମତି ନଥିଲା। ଧକ୍ ଧକ୍ ହେଲା ହାଡ଼ ତଳର ହୃତ୍‌ପିଣ୍ଡ। ଆତୁର ଛେଉଣ୍ଡ ଭାବଟେ ସଙ୍କୁଚିତ କରିଦେଲା ଦୁହିଁଙ୍କୁ। ତାଙ୍କ ଚାରିପାଖରେ ରହିଛି କେବଳ ଅବ୍ୟବସ୍ଥା। ଆହୁରି ରହିଛି ବିଚ୍ଛିନ୍ନତା, ଅସୁସ୍ଥତା ବହୁଛି ଏଣେ। ଅସମ୍ଭାଳ ହେଲାଣି ହିକ୍କା। ନାଉରିଆ ଗାଏବ। ଆଗରେ ନିରାସକ୍ତ ନଈ। ତା'ଠାରେ ତରବର ଭାବ ନାହିଁ, ଅସ୍ଥିରତା ନାହିଁ। ଦୃଢ଼ ସାବଲୀଳ ଗତି ସୂଚେଇ ଦେଉଛି ଯଦି କାଇଦା ଜାଣିଛ ତେବେ ପାରିହୁଅ। କେଉଁଠି ଟିକିଏ ଯଦି ଭୁଲଭଟକା ରହିଲା, ଯଦି ତୁମ ଉପାୟ ଭିତରେ ଫାଟ ରହିଗଲା, ତେବେ ତା'ର କିଛି ଦୋଷ ନାହିଁ। ଆରପାଖରେ ଔଷଧ। ଦୁହିଁଙ୍କର ବଳିଷ୍ଠ ଶରୀର ଅଦରକାରୀ ଓ ତାତ୍ପର୍ଯ୍ୟହୀନ ହୋଇପଡ଼ିଲା। ଏଇ ଔଷଧ ପାଇବା ପାଇଁ ପାଖରେ ନଥିଲା କୌଣସି ଅବଲମ୍ବନ। କୁଆଡ଼େ ଗଲ କି ମଉସା? ଏମିତି କାକୁସ୍ଥ ଅତର୍ଚ୍ଛ ସ୍ୱର ଆଗରୁ କେବେ ଶୁଣିଛି ବୋଲି ପଚାରିଲେ ନଈ କ'ଣ ଜବାବ ଦିଅନ୍ତା? କ'ଣ କହନ୍ତା ବାଲି, ଦୁଇ କୂଳର ବୁଦୁବୁଦୁକିଆ ଗଛ, ଗୋଟେ ଖୋଲା ଆଞ୍ଜୁଳା ଭଳି ଅଧା ପାଣି ଅଧା ବାଲି ଉପରେ ରହିଥିବା ଡଙ୍ଗା କି ଉତ୍ତର ଦିଅନ୍ତା? ଏଭଳି ସ୍ୱର ଆଗରୁ କେବେ ଶୁଣିନାହିଁ ବୋଲି ସମସ୍ତଙ୍କ ଅଲକ୍ଷ୍ୟରେ ପଳେଇ ଯିବାକୁ ବସିଛି କି ଜହ୍ନ? ମୁହଁ ଲୁଚେଇଥିବା ଆକାଶ। ଏଣେ ଟିକିଏ ଆସ, ସବୁ ସରିଯିବାକୁ ବସିଲାଣି। ଏଇ ପ୍ରାର୍ଥନା ଭିତରେ ରହିଥିଲା ଅପରିମିତ ବ୍ୟସ୍ତତା, ଆତୁରତା। ସେମାନେ ସତେ ଯେପରି ପହଞ୍ଚି ଯାଇଛନ୍ତି ଗୋଟେ ମନ୍ଦିର ସାମ୍ନାରେ। ବ୍ୟାକୁଳ ହୋଇ ଆରାଧନା କଲାବେଳକୁ ଦେଖୁଛନ୍ତି ବିଗ୍ରହର ଚିହ୍ନବର୍ଣ୍ଣ ନାହିଁ। ସବୁ ଯେପରି ଈଶ୍ୱରହୀନ ଅଥଚ ସଙ୍କଟ ପରିପୂର୍ଣ୍ଣ। କେହି କୁଆଡ଼େ ନାହାନ୍ତି ପିଠିରେ ପଡ଼ିବାକୁ। ପରେ ପରେ ସଞ୍ଚରିଗଲା ଗୋଟେ କ୍ରୋଧ ନିରାକାରର ମନରେ। ଗରମ ହୋଇଗଲା ମଗଜ। ବର୍ଷେ ଦି'ବର୍ଷ ତଳର କଥା ନୁହେଁ, ହୋଇଯିବ 5-6 ବର୍ଷ। ଏଇ ନଈକୂଳ ପଡ଼ିଆରେ କେଡ଼େ ବଡ଼ ସଭା ହୋଇଥିଲା। କ'ଣ ନା ପୋଲ ତିଆରି ହେବ। ନଈ ଏ ପାଖରେ ରହିଥିବା ହଜାର ହଜାର ଲୋକ ସହଜରେ ସଂଯୋଜିତ ହୋଇଯିବେ ଜିଲ୍ଲା ସଦର ମହକୁମା ସହିତ। ନାହିଁ ନଥିବା ଉନ୍ମାଦନା ସୃଷ୍ଟି ହୋଇଯାଇଥିଲା ଏ ଅଞ୍ଚଳରେ। ବନ୍ୟା ପୀଡ଼ିତ ଅବହେଳିତ ଏଇ ବିଚ୍ଛିନ୍ନ ଭୂଗୋଳର ପରିପାଟୀ ସତରେ ବଦଳିଯିବ? ଏତେ ଦରଦ ଏ ସରକାରର? ଏତେ ପାରଙ୍ଗମ ମାଇକ୍ ସାମ୍ନାରେ ଭାଷଣ ଦେଉଥିବା ଏ ଲୋକ ଜଣଙ୍କର? ଚାରି ପାଞ୍ଚଟା ଫୁଲମାଳ କାହିଁକି, ଏ ଲୋକମାନେ ବର୍ତ୍ତମାନ ଓ ଭବିଷ୍ୟତର ସମସ୍ତ ଫୁଲ ଗଦା କରି ଦେଇଥାନ୍ତେ ତାଙ୍କ ପାଦତଳେ। ଧୂଳି କାଦୁଅ ଜାଣି ନଥିବା ତାଙ୍କ ପାଦକୁ ଧୋଇ ଦେଇଥାନ୍ତେ ଅଭୂତପୂର୍ବ ଲୁହରେ, କୃତଜ୍ଞତା ଓ ଶୁଭେଚ୍ଛାର ଲୁହରେ। ବାସ୍ତବିକ୍ ସେମାନେ ଗଦ୍ଗଦ୍ ହୋଇଯାଇଥିଲେ। ତୁମେ ବଞ୍ଚିରୁହ ହଜାରେ ପରମାୟୁ ନେଇ ଲୋକମାନଙ୍କର ସେବା କରିବାକୁ। ତୁମ ସାମ୍ନାରେ ଯେତେ ସମସ୍ୟା, ନିର୍ବାଚନ ଓ ଦୁଃଖର ନଈ ଅଛି, ସେମାନଙ୍କ ଉପରେ ତିଆରି ହେଇଯାଉ ସୁଦୃଢ଼ ପୋଲ। ତୁମେ ରହିଥାଅ ଅତୁଟ ଅକ୍ଷୟ ହୋଇ। ଆହା! କେଡ଼େ ଭାଗ୍ୟବାନ ବାପମା'ଙ୍କ କୋଳରେ ତୁମେ ଜନ୍ମ ନେଇଛ ସତେ! କେଡ଼େ ମହାନ, ଦରଦୀ ତୁମେ! ଜୟ ଜୟ ଧ୍ୱନିରେ ଆକାଶ ପବନ ଗୁଞ୍ଜରିତ ହୋଇଯାଇଥିଲା ସେଦିନ। ଏଇ ଗୋଟିଏ ଶବ୍ଦ ବ୍ୟତୀତ ଆଉ କିଛି ଭାଷା ନଥିଲା ପୃଥିବୀରେ।
ମାର୍ବଲ ଫଳକ। ନାମ, ପଦବୀ ଓ ତାରିଖ ଲେଖାଯାଇଥିଲା। ଦୁଇଟି ବିପୁଳ ପିଲର ଉଠିଆସିଲେ ତଳୁ। କାହିଁକି କେଜାଣି ସେତିକିରେ ବନ୍ଦ ହୋଇଗଲା ସବୁ। ପରେ ପରେ ଫଳକ ଉପରେ ଉତ୍କଟ ଭାଷା। ଏହା କିଛିଦିନ ପରେ ତାହାର ଚିହ୍ନବର୍ଣ୍ଣ ମିଳିଲା ନାହିଁ। ସେଦିନ ସଭାରେ ଯୋଗ ଦେଇଥିବା କେତେକ ଲୋକ ସେଇ ଜାଗାରେ ମୂତିବାକୁ ବେଶି ପସନ୍ଦ କରନ୍ତି। ମାତ୍ର ପିଲର ଦୁଇଟି ଅଛନ୍ତି ଆଗଭଳି। ଅହଲ୍ୟା ହେବାପାଇଁ ସ୍ୱପ୍ନ ବିଜଡ଼ିତ ଦେଖାଯାଆନ୍ତି। ଦୁହିଁଙ୍କ ମୁଣ୍ଡ ଉପରେ ଥିବା ଲୁହା ରଡ଼୍ ଜଙ୍କଗ୍ରସ୍ତ ହୋଇ କଳା ଦେଖାଯାଏ। ଜଣାପଡ଼େ, ଦୁଇଟି କ୍ୟାଣ୍ଡେଲ ଠିଆ ହୋଇଛନ୍ତି ମୁଣ୍ଡ ଉପରେ କଳାରଙ୍ଗର ସଳିତା ଧରି, କେବଳ ଅଗ୍ନି ସଂଯୋଗ କରିବା କଥା, ଆଲୁଅ ପାଇଁ। ନଈ ଅତିକ୍ରମ କରିବା ପାଇଁ ପୋଲ ହେବ, ହେଲା ନାହିଁ। ଅଥଚ ଅତିକ୍ରମ କରିବା ପ୍ରକ୍ରିୟା ରହିଥାଏ ଅବ୍ୟାହତ। ଜୀବନର ଆବଶ୍ୟକତା ଓ ଦାବି କେବେ କେଉଁ ପ୍ରତିଶ୍ରୁତି କିମ୍ବା ଆଶାକୁ ଅପେକ୍ଷା କରି ସ୍ଥଗିତ ରହିଛି କି? ଲୋକମାନେ ଯାଆନ୍ତି ଏକୂଳରୁ ସେକୂଳ। ମାଲପତ୍ର ନେବା ଆଣିବାଠୁ ଆରମ୍ଭ କରି ଝିଅ ଶାଶୁଘର ଯିବା, ଚାକିରି କରିବା, ମୋକଦ୍ଦମାରେ ହାଜର ହେବା, ହତ୍ୟା ହିଂସାକାଣ୍ଡ ସଂକ୍ରାନ୍ତରେ ପୋଲିସ ଅନୁସନ୍ଧାନ ଚାଲୁ ରହିବା, ନଈ ନାମକ ପ୍ରତିବନ୍ଧକ ଅତିକ୍ରମ କରାଯାଏ ଜୀବନର ସୁଅକୁ ଅବାରିତ କରିବା ପାଇଁ। ସବୁ ଚାଲିଛି ଆଗଭଳି ଡଙ୍ଗାରେ। ଏପାଖରୁ ରୋଗୀ ଯିବ ଆରପାଖକୁ ଚିକିତ୍ସା ପାଇଁ। ଏଇ ଯେମିତି ନିରାକାର ଓ ସୁମିତ୍ରା ଆଣିଛନ୍ତି ଚରମ ଅବସ୍ଥାରେ ପହଞ୍ଚିଥିବା ଛୁଆକୁ ଧରି। ଦେଖିଲାବେଳକୁ କିନ୍ତୁ ଅସଲ ଲୋକ ନାହିଁ। ଡଙ୍ଗା ଅଛି, କାତ ଅଛି, ମାତ୍ର ଏହାକୁ ଆଧାର କରିପାରିବା ପାରିକରିଦେବା କୌଶଳୀ ମଣିଷ ଜଣକ ପଳେଇଯାଇଛି କୁଆଡ଼େ। କ'ଣ କରିବା ତେବେ? ସୁମିତ୍ରାର ଏଇ ପ୍ରଶ୍ନ କୌଣସି ଉତ୍ତର ପାଇପାରିଲା ନାହିଁ। ନିରାକାର ପୁଣି ଆହ୍ୱାନ କଲା, ଆମେ ଏଣେ ଅପେକ୍ଷା କରି ରହିଛୁ ମଉସା, ଆସ ଟିକିଏ ଜଲଦି। ଦେଖା ନାହିଁ ଅବତାରର, ଉଦ୍ଧାର କାର୍ଯ୍ୟ ପାଇଁ। ଟର୍ଚ୍ଚ ଚୁପ୍ଚାପ୍, ଭାଷା ବନ୍ଦ, ସବୁ ନିର୍ବାକ୍ ଓ ଅଚେତ, ସୁଅକୁ ଛାଡ଼ିଦେଲେ। ପଳେଇବା ଘରକୁ? ପ୍ରସ୍ତାବ ବାଢ଼ିଲା ସୁମିତ୍ରା। ମତେ ଆଉ କିଛି ବୁଦ୍ଧିବାଟ ଦେଖାଯାଉ ନାହିଁ। ଚାରିପଟେ ଏତେ ଅନ୍ଧକାର ଓ ନିର୍ଜନତା ଯେ କୋଦାଳ ଓ ଟାଙ୍ଗିଆ ସରୁ ବାଟଟିଏ ତା ଭିତରେ କାଟିପାରନ୍ତା ନାହିଁ। ନିରାକାର ଟର୍ଚ୍ଚ ଟିପି ବୁଲାଇ ଆଣିଲା ପାପୁଲି ଅସୁସ୍ଥ କପାଳ ଉପରେ। ସଂସାରର ସମସ୍ତ ଉତ୍ତାପ ସତେ ଯେପରି ଠୁଳ ହୋଇଛି ଏଇ ମାମୁଲି ଇଲାକା ଉପରେ। ଯେମିତି ହିକା ଉଠୁଥିଲା ତାହା ଏ ଦୁଇଜଣଙ୍କୁ କାହିଁକି, ସ୍ୱୟଂ ଚରକକୁ ମଧ୍ୟ ନିରୁପାୟ ଓ ଆତଙ୍କିତ କରିଦିଅନ୍ତା। ସେ ଫେରିଯିବ? ଅବଲମ୍ବନହୀନ ଘରେ ପୁଣି ଥୋଇଦେବ ଏଇ ସଙ୍କଟକୁ ଏବଂ ଅପେକ୍ଷା କରିବ ସକାଳ ଯାଏଁ? ନିରାକାରର ଅନ୍ତରାତ୍ମା ଛିନ୍ଛତ୍ର ହୋଇଗଲା ଏଇ ଭାବନାରେ। ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ କିଛି କ'ଣ ଥିବ? କ'ଣ ସେ ଦେଖିବ ଘରେ? ପିଲାଟା କେମିତି ରାହା ନ ପାଇ ପଳେଇଯାଉଛି ଆରପାରିକୁ ଅନିବାର୍ଯ୍ୟ ଭାବରେ, ଏତକ ନା ଆଉ କିଛି? ସେ ଥାଉ ଥାଉ କେମିତି ଛୁଆଟେ ପଳେଇଯିବ ଆରପାରିକୁ? ସେ କାହିଁକି ଏକୂଳରୁ ଆରକୂଳକୁ ନେଇ ଯାଇପାରିବ ନାହିଁ ଏହାକୁ? କ'ଣ ତେବେ ହେବ ଏତେ ବଳିଷ୍ଠ ଦେହ ନେଇ ବଞ୍ଚି ରହିବାରେ? କାହିଁକି ବଞ୍ଚି ରହିବ ସେ? ନିରାକାର ଭିତରେ ବ୍ୟାକୁଳତା ଓ କ୍ରୋଧ ଆଉ ନଥିଲା। କୁଆଡ଼େ ହଜିଗଲା ଉପାୟହୀନତା ଓ ନିଃସହାୟତା। ସେ ଯେପରି କଠିନ ଓ ଦୃଢ଼ ହୋଇଯାଉଛି, ସମ୍ପ୍ରସାରିତ ହୋଇଯାଉଛି ତା'ର ତମାମ ଦେହ। ଏଇ ଯେପରି ସେ ଉଡ଼ିଯିବ ପବନରେ, ପହଞ୍ଚିଯିବ ଆରପାଖରେ, ଉପାଡ଼ି ଆଣିବ ଔଷଧର ଗନ୍ଧମାର୍ଦ୍ଦନ, ଦୁଇ କାନ୍ଧରେ ଟେକି ଆଣିବ ସମସ୍ତ ଡାକ୍ତରଙ୍କୁ। ଏମିତି କିଛି ଘଟିବ କି ସତେ? ନିରାକାର ନିର୍ଦ୍ଦେଶ ଦେଲା, ଚାଲ ଆଗକୁ। କେଉଁଠିକି? ସୁମିତ୍ରା ଜାଣିପାରିଲା ନାହିଁ ଆଗକୁ ସେ ଯିବ କେଉଁଠିକି? ଡଙ୍ଗା ପାଖକୁ ଚାଲ। ଏହା ଥିଲା ରୂପାନ୍ତରିତ ହୋଇଯାଇଥିବା ନିରାକାରର ଆଦେଶ। ଡେରି କରିବା ନାହିଁ। ଆଖର ହୋଇଯାଉଛି ବେଳ। ଯାହା କରିବା ଚଞ୍ଚଳ କରିବା। ରୂପାନ୍ତରିତ ନିରାକାର। ମାତ୍ର ଏହା ପାଗଳାମି ନା ଅଲୌକିକ ଶକ୍ତି, ତାହା ଜମା ବୁଝିପାରିଲା ନାହିଁ ସୁମିତ୍ରା। ଆଗକୁ ଯିବା କ'ଣ ପାଇଁ? ବିଧିବଦ୍ଧ ଭୟଭୀତ ହୋଇସାରିଥିଲା ସୁମିତ୍ରା। ନାଉରିଆ ନାହିଁ ଦେଖୁଛ ପରା! ଆଉ କ'ଣ ପହଁରି କରି ଯିବ ଆଗକୁ? ନା ଚାଲି ଚାଲି? ବେଶି କଥାବାର୍ତ୍ତା କରନା। ସମ୍ଭବତଃ କାଳିଶି ଲାଗିସାରିଥିଲା ନିରାକାରକୁ। ଯିବି ଚାଲି ଚାଲି, ତୁ ଥିବୁ ମୋ ପାଖରେ, ମୁଣ୍ଡ ଉପରକୁ ଟେକି ଧରିଥିବି ଛୁଆକୁ, ତା'ପରେ ଦେଖିବୁ କ'ଣ ହେଉଛି। ଏ ନଈ ବାଟ ଛାଡ଼ିଦେବ, ଛିଣ୍ଡିଯିବ, ଶୁଖିଯିବ ସୁଅ, ଆମେ ଯେଉଁଠି ପାଦ ପକାଇବା ତା'ପରେ ଗୋପପୁର। ଆଜି କେବଳ ବସୁଦେବ ଯିବେ ନାହିଁ, ତାଙ୍କ ସହିତ ଥିବ ଦେବକୀ। ଚାଲ। ନିରାକାର ଆପାତତଃ ସୁମିତ୍ରାର ହାତ ଟାଣିଲା। ତୁମ ମୁଣ୍ଡରେ ଭୂତ ସବାର ହେଇଛି ନା କ'ଣ? ପ୍ରତିବାଦ କଲା ସୁମିତ୍ରା ଏହି ବିଚିତ୍ର ଉପାୟ ଶୁଣି। ଏମିତି ଠାକୁରଙ୍କ ପାଇଁ ଘଟିବ ସିନା, ଆମେ କିଏ? ତୁମ ବୁଦ୍ଧିରେ ଡେଇଁ ପଡ଼ିବି ଏ ଗହୀର ନଈକୁ? ତୁମେ ଆଗେ ମୋ ହାତ ଛାଡ଼ିଲ, ଚାଲ ଘରକୁ।
ଏଠାରେ କେହି କାହାର ସାହା ହୁଅନ୍ତି ନାହିଁ। ନାଉରିଆ ନଥିବ ଦରକାର ବେଳେ। ଆଉ ଭଗବାନଙ୍କ କଥା କହୁଛ ଯେ, ତାଙ୍କର ଠିକ୍ ଠିକଣା କେଉଁଠି ଥାଏ କେଜାଣି? ସୁମିତ୍ରା କହୁଥାଏ ଏବଂ ଟାଣି ହୋଇଯାଉଥାଏ ସୁଅ ପାଖକୁ। ଡଙ୍ଗା ପାଖରେ ପହଞ୍ଚି ନିରାକାର ପ୍ରଥମେ ସାଇକେଲ ଥୋଇଲା ତା' ଭିତରେ। ହାତ ବଢ଼ାଇ ଆହ୍ୱାନ କଲା, ଉଠିଆ ଉପରକୁ, ମୁଁ କହୁଛି ଉଠିଆ। ନାଇଁ ନାଇଁ, ଏମିତି କର ନାହିଁ, କହିଦେଉଛି। ପ୍ରତିବାଦ ସହିତ ଏଥର ମିଶି ରହିଥିଲା କାକୁତି ମିନତି। ତୁମକୁ କ'ଣ ଡଙ୍ଗା ବାହି ଆସିବ? ଏତେ ଓସାରିଆ ନଈ ତୁମେ ପାର ହେବ କିପରି? ମୁଁ କହୁଛି ଏ ପାଗଳାମି ବନ୍ଦ କର। ଦୁଇଟି ଦର୍ପିତ ବାଉଁଶ କାତ ଡଙ୍ଗା ବନ୍ଧା ଯାଇଥିଲା କୂଳରେ। ନିରାକାର ତାହା ଖୋଲିସାରି କିଛି ବାଟ ଠେଲିଲା ଡଙ୍ଗାକୁ, ତାହା ସୁଅ ଉପରକୁ ସମ୍ପୂର୍ଣ୍ଣ ଭାବେ ଆସିବା ପର୍ଯ୍ୟନ୍ତ। ପରେ ପରେ ସେ ଉଠିଆସିଲା ଡଙ୍ଗାକୁ। କାତ ଧରିବା ମାତ୍ରେ ଗୋଟେ ନାହିଁ ନଥିବା ଚିତ୍କାର ବିଛେଇ ହେଇଗଲା ତା' ଦେହରେ। ଟାଙ୍କୁରି ଉଠିଲା ଦେହ। ସବୁଠାରୁ ବଡ଼ କଥା ହେଲା, ଏଭଳି ଦୁଃସାହସୀ ସେ ହୋଇନଥିଲା କେବେ। ଏହା ହୋଇପାରେ ଆତ୍ମହତ୍ୟା କିମ୍ବା ଜୀବନରକ୍ଷା। ସେ ଆଦୌ ଜାଣେ ନାହିଁ କ'ଣ ଏହାର ପରିଣାମ। ତେବେ ସେ ଗ୍ରହଣ କରୁଛି ଗୋଟେ ଚ୍ୟାଲେଞ୍ଜକୁ। ଏ ବାବଦରେ ତା'ଠାରେ ରହିଛି ଯଥେଷ୍ଟ ଶାରୀରିକ ଶକ୍ତି। ଆରପାଖକୁ କୌଣସିମତେ ଯିବାର ଦୃଢ଼ତା। ପାଣି ଉପରେ ଡଙ୍ଗା ହଲିବାକୁ ଆରମ୍ଭ କରିଥିଲା ସେତେବେଳକୁ। ଏ କୂଳ ଘୁଞ୍ଚି ସାରିଥିଲା ପଛକୁ। ମାତ୍ର ସୁମିତ୍ରା ପ୍ରଥମ ଥର ପାଇଁ ବାଷ୍ପାକୁଳ ସ୍ୱରରେ ପାଟିକଲା, ଆମକୁ ଏମିତି ବୁଡ଼େଇ ଦେବାକୁ ଯାଉଛ କାହିଁକି? ମୁଁ କହୁଛି ରହିଯାଅ, ଫେରିଚାଲ ଘରକୁ, ଦେଖାଯିବ ଯାହା ଥିବ ଆମ ଭାଗ୍ୟରେ। କାତର ଗୋଟିଏ ମୁଣ୍ଡ ନଈବାଲି ଉପରେ। ୟା'ପରେ ପ୍ରେସର ଦେଇ ତାହାର ଆର ମୁଣ୍ଡ ପାଖରେ ପହଞ୍ଚିବା କଥା। ଥରେ ଦୁଇଥର ପରେ ଯଥେଷ୍ଟ ଆତ୍ମବିଶ୍ୱାସ ସଞ୍ଚରି ଯାଇଥିଲା ନିରାକାର ଭିତରେ। କେବଳ ସତର୍କତା ନୁହେଁ, ନିଜ ଦେହର ସମସ୍ତ ଶକ୍ତି ଓ ମନର ଏକାଗ୍ରତା କେନ୍ଦ୍ରୀଭୂତ ହୋଇଯାଇଥିଲା ଡଙ୍ଗା ବାହିବାରେ। ନାଉରିଆର ଏଇ ପ୍ରକ୍ରିୟା ସେ ଦେଖିଛି ବାରମ୍ବାର। ଡଙ୍ଗା ଗୋଟିଏ କୂଳରୁ ବାହାରିବା ମାତ୍ରେ ସୁଅର ପ୍ରତିକୂଳରେ ଗତି କରୁଥିବାର ଜଣାପଡ଼ିବା କଥା। ସୁଅର ଗତିକୁ ଏଣେ ପ୍ରତିରୋଧ କରୁଥିବ କାତ। ଡଙ୍ଗା ଆରପାଖ ନିର୍ଦ୍ଦିଷ୍ଟ ସ୍ଥାନରେ ଲାଗିବ। ନିରାକାର କେବଳ ଥରେ ଅଧେ କାତ ଧରିଥିଲା ନାଉରିଆର ଉପସ୍ଥିତିରେ। କେବଳ ଗୋଟେ ଅଭିଜ୍ଞତା ହାସଲ କରିବା ଥିଲା ତା'ର ଲକ୍ଷ୍ୟ। ଅନେକ ଦିନ ତଳର କଥା ଇଏ। ବର୍ତ୍ତମାନର ପରିସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ତାକୁ ଏକୁଟିଆ ଡଙ୍ଗା ବାହିବାକୁ ପଡ଼ିବ ଏଇ ଅଧରାତିରେ। ଟିକିଏ କେଉଁଠି ଭୁଲ ରହିଗଲେ ସରିଯିବ ସବୁ। ସବୁ ଜଣାପଡ଼ୁଥିଲା ବୀଭତ୍ସ ଓ ରହସ୍ୟମୟ। ଗୋଟିଏ କଳାରଙ୍ଗର ଗତିଶୀଳ ଜିଭ ଭଳି ଦେଖାଯାଉଥିଲା ନଈ। ଜଣେ ଅନଭିଜ୍ଞ ଲୋକର ଡଙ୍ଗା ଏହାକୁ ଅଯଥା ଖଇଚା କରୁଛି ବୋଲି ସେ ଯଦି ହିଂସ୍ର ହୋଇପଡ଼େ, ତେବେ କ'ଣ କରାଯାଇପାରେ? ସୁମିତ୍ରାର ଦେହ ଶୀତେଇ ଉଠିଲା। ଏତେ ବ୍ୟାକୁଳତା ଓ ଉଦ୍‌ବେଗ ସହିବା ଅସମ୍ଭବ ହୋଇପଡ଼ୁଥିଲା ତା' ପାଇଁ। ଦୁଇ ମଙ୍ଗକୁ ଯୋଗ କରିଥିବା ଗୋଟେ ଅଣଓସାରିଆ ପଟା ଉପରେ ବସି ଜଡ଼ସଡ଼ ହୋଇଯାଇଥିଲା। ଛାତିରେ ଜାକି ଧରିଥିବା ପିଲାର ଅସୁସ୍ଥତା ସମ୍ପର୍କରେ ତା'ର ସଚେତନତା ବ୍ୟାହତ ହେଉଥିଲା ବେଳେବେଳେ। ସେ ନିଶ୍ଚିତ ଥିଲା ଯେ ଅନ୍ତିମ ମୁହୂର୍ତ୍ତ ଖୁବ୍ ଚଞ୍ଚଳ ପାଖେଇ ଆସୁଛି। ଡଙ୍ଗା ବେଳେବେଳେ ଦୋହଲି ଯାଉଥିଲା ଭୟଙ୍କର ଭାବରେ। ଏଇ ଯେପରି ପିଲା ସମେତ ସେ ଛିଟିକି ପଡ଼ିବ ପାଣି ଭିତରକୁ। ବନ୍ଦ ହେଇଯାଉଥିଲା ଆଖି, ବାତିଲ ହୋଇଯାଉଥିଲା ନିଃଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା। ଭୟରେ କେଉଁଠି କେଜାଣି ଲୁଚିଯାଉଥିଲା ରକ୍ତ ସଞ୍ଚାଳନ। ଏଇ ଫାଟିଯିବ ହୃତ୍‌ପିଣ୍ଡ, ମନ୍ଥି ହୋଇଯିବ କଲିଜା, ହାଡ଼ମାଂସ ବାମ୍ଫ ହୋଇ ହଜିଯିବ କେଉଁଆଡ଼େ। ଏତେ ବର୍ଷ ହେଲା ଧୀର ସ୍ଥିର ପରିଶ୍ରମୀ ବୋଲି ଭାବି ଆସୁଥିବା ମରଦ ଜଣକ ତେବେ ଏଇଆ? ଏମିତି ଏକବାଗିଆ, ଜିଦ୍‌ଖୋର ପାଗଳଟେ? ଏଇ କାରଣରୁ ସୁମିତ୍ରାର ଆଶଙ୍କା ନାହିଁ ନଥିବା ପର୍ଯ୍ୟାୟକୁ ଆସିଯାଇଥିଲା। ଏଭଳି ପରିସ୍ଥିତିରେ ତା'ର ଆଉ କିଛି କରିବାର ନାହିଁ। ସେ କେବଳ ଦେଖୁଥିଲା ଗୋଟେ ଝାପ୍ସା ଛାଇ ଯିବା ଆସିବା କରୁଛି ଡଙ୍ଗା ଉପରେ। ବେଳେବେଳେ ନଇଁପଡ଼ୁଛି ତ କେତେବେଳେ ପୁଣି ଠିଆ ହେଉଛି। ସବୁ ଥିଲା ଭୌତିକ ଓ ଭୟଙ୍କର। ଟର୍ଚ୍ଚଟା ଟିକେ ପକେଇଲୁ, ଆଉ କେତେ ବାଟ ରହିଲା ଦେଖିବା। ଶୁଭିଗଲା ଗୋଟେ ଧଇଁସଇଁ ସ୍ୱର। ଜଣେଇଦେଲା ଯେ ସରିଯାଉଛି ଦେହର ଶକ୍ତି, ମନର ଦମ୍ଭ, ଧୈର୍ଯ୍ୟ, ଆତ୍ମବିଶ୍ୱାସ। ଟର୍ଚ୍ଚ ଆଲୁଅ କିଛି ହେଲେ ଠାବ କରିପାରିଲା ନାହିଁ। ତାହାର ଆଲୁଅ ନା ପହଞ୍ଚିପାରିଲା ଏ କୂଳରେ ନା ସେ କୂଳରେ। ତେବେ ସେମାନେ ନଈ ମଝିରେ ପହଞ୍ଚି ଯାଇଛନ୍ତି ବୋଲି ଆପାତତଃ ନିଶ୍ଚିତ ହୋଇପଡ଼ିଲେ। ଅଜାଣତରେ ସୁମିତ୍ରାର ଟର୍ଚ୍ଚ କେନ୍ଦ୍ରୀଭୂତ ହୋଇ ରହିଲା ନିରାକାରର ଦେହ ଉପରେ କେତୋଟି କ୍ଷଣ ପାଇଁ। ଝାଳ ଯୋଗୁଁ ତା' ଦେହ ଚକ୍‌ଚକ୍ ଦେଖାଯାଉଥିଲା। ନିରାକାରର ନିଘା ନଥିଲା ସେ ଆଡ଼କୁ। ସେ ଆତୁର ହେବା ଆରମ୍ଭ କରିଥିଲା ଏଇ କାରଣରୁ ଯେ ତା' ଦୁଇ ହାତ ଏଇ ଯେମିତି ଖସିଯିବ ତା' ଦେହରୁ। ତା' ମାଂସପେଶୀ ଅବସନ୍ନ ହେବା ଆରମ୍ଭ କରିଥିଲା। ଦୁଇ ପାପୁଲି ଆଉ ଧରି ନଥିଲେ କାତକୁ। ତାହା ପରିଣତ ହୋଇଯାଇଥିଲା ଗୋଟେ ନିଆଁ ରଡ଼ରେ। ସିଝିଯିବ ଅବିକା ତା' ପାପୁଲି। ଡଙ୍ଗା ବାହିବା ଏତେ କଷ୍ଟ କାମ ବୋଲି ସେ ଜାଣି ନଥିଲା ଆଦୌ। ସ୍ୱୀକାର କଲା ସେ।
ୟା ପୂର୍ବରୁ ସେ ଯେବେ ଥରେ ଅଧେ ଡଙ୍ଗା ବାହିଥିଲା, ତାହା ଆଦୌ ସୂଚେଇ ନ ଥିଲା ଏକଥା। ଅଥଚ ନାଉରିଆ ଜଣକ ତା ତୁଳନାରେ କେତେ ଦୁର୍ବଳ। ନହକା ଦେହ, ପ୍ରାୟ ଚନ୍ଦା ମୁଣ୍ଡ, ଅଧାଅଧି ପାଚିଯାଇଥିବା ନିଶ। ଅନ୍ୟ ଜଣକର ସାହାଯ୍ୟରେ ସେ ଏମିତି ଡଙ୍ଗା ବାହେ, ସତେ ଯେମିତି ସେ ବିଞ୍ଚଣାଟେ ଧରି ବିଞ୍ଚି ହେଉଛି ସ୍ୱଚ୍ଛନ୍ଦରେ। ମାତ୍ର ଏବେ ସେ ଅନୁଭବ କରୁଛି, ହେତୁ ପାଇଲା ଦିନୁ ସେ ଅନଭିଜ୍ଞ ହାତ ନେଇ ଡଙ୍ଗା ବାହି ଆସୁଛି। ଯେତେ ଚେଷ୍ଟା କଲେ ମଧ୍ୟ ଏହା ପହଞ୍ଚି ପାରୁନାହିଁ ଲକ୍ଷ୍ୟସ୍ଥଳରେ। ସମସ୍ତ ଶକ୍ତି ଓ ଧୈର୍ଯ୍ୟ ହରାଇ ଫମ୍ପା ହୋଇଯାଉଛି ତା ଦେହ, ଦୁର୍ବଳ ହୋଇଯାଉଛି ଆରକୂଳରେ ପହଞ୍ଚିବାର ଶପଥ ଓ ଆଶା। ବଡ଼ ଅସୁବିଧାଟି ହେଉଛି, ପ୍ରବଳ ଦୋହଲିବା ସହିତ ଡଙ୍ଗା ନିଶ୍ଚୟ ଦିଗ୍ଭ୍ରଷ୍ଟ ହୋଇସାରିଛି। ଗୋଟିଏ ଯୁଗ ହେଲା ସେ କାତ ମାରିଚାଲିଛି, ଅଥଚ ଆରକୂଳର ଦେଖା ନାହିଁ। ଆହୁରି ମଧ୍ୟ ଜଣାପଡ଼ିଯାଉଛି ଯେ ନଈର ଗଭୀର ଅଞ୍ଚଳ ଆଡ଼କୁ ଡଙ୍ଗା ଚାଲିଯାଉଛି। କେଉଁଠି ଭଉଁରୀ ଯଦି ଥାଏ, କାତ ଯଦି ଆଦୌ ନ ପାଏ, ଏ ନଈରେ କ'ଣ ପୈଶାଚିକ କୁମ୍ଭୀର ଅଛନ୍ତି? ହଠାତ୍ ସବୁ ଯେପରି ହୁଗୁଳିଗଲା। ତା ହାତମୁଠାରୁ କାତ, କାତର ନିୟନ୍ତ୍ରଣରୁ ଡଙ୍ଗା, ସେମାନେ ଏଥର ଖାଲି ଭାସି ଚାଲିଛନ୍ତି ତଳକୁ ଅକ୍ତିଆରହୀନ ଡଙ୍ଗାରେ। ଗୁଡ଼ାଏ ବିସ୍ଫୋରଣ ସୃଷ୍ଟି ହେଇଗଲା ଚାରିଆଡ଼େ। ନିରାକାରର ଆଉ ସନ୍ଦେହ ରହିଲା ନାହିଁ ଯେ ସେ ହାରିଯାଉଛି। କ'ଣ ଘଟିବ ୟା ପରେ? ଓଲଟି ପଡ଼ିବ କି ଡଙ୍ଗା? ଭାସିଯିବେ ସେମାନେ ସମୁଦ୍ର ଭିତରକୁ? କ'ଣ ହେଉଛି? ଆତଙ୍କିତ ସୁମିତ୍ରା ଆହୁରି ଜୋରରେ ଚାପି ଧରିଲା ପିଲାକୁ ଛାତିରେ। ସେ ଭୟରେ ଆଖି ବୁଜି ପକାଇଲା ଶେଷ ଦୁର୍ଘଟଣାକୁ ନ ଦେଖିବା ପାଇଁ। ଛୁଆକୁ ଶୁଆଇଦେ ଡଙ୍ଗାରେ, କୌଣସିମତେ ଶୁଆଇଦେ, ଠିଆ ହେଇପଡ଼। ହାତରେ ଧର ଆର କାତକୁ, ଭାସିଯାଉଛି ଡଙ୍ଗା ତଳକୁ, ତାକୁ ଆଉ ଅଟକାଇବା ଦରକାର। ଅଲଗା ଶୁଭୁଥିଲା ନିରାକାରର ଏ ସ୍ୱର। ଉଦ୍ଧାର ପାଇବା ପାଇଁ ଏହା ହିଁ ଥିଲା ସର୍ବଶେଷର ଉପାୟ ତା ଦୃଷ୍ଟିରେ। ଗୋଟିଏ ମୁହୂର୍ତ୍ତରେ ସୁମିତ୍ରା ଅଣ୍ଟାରେ ଗୁଡ଼େଇଲା ଲୁଗା। ପରକ୍ଷଣରେ ତା ହାତରେ କାତ। ତାକୁ ନିର୍ଦ୍ଦେଶ ଦେବା ଦରକାର ନଥିଲା। ଡଙ୍ଗାର ମଙ୍ଗ ପାଖରେ ସେ ଧରି ରଖିଲା କାତ। ଦୀର୍ଘ ସମୟ ପରେ ଡଙ୍ଗା ପୁଣି ମୁହାଁଇଲା କୂଳ ଆଡ଼େ। ୟା ପରଠାରୁ ସୁମିତ୍ରା ଆଉ ବସି ରହି ନଥିଲା। ଦୁହେଁ ପରସ୍ପରକୁ ଠିକ୍ ଭାବରେ ଦେଖିପାରୁ ନଥିଲେ ବି, ଦୁହିଁଙ୍କର କାତ ମାରିବାର ସଙ୍ଗତି ନଥିଲେ ବି ଦୁହେଁ ଚାଲୁଥିଲେ ଡଙ୍ଗା କୌଣସିମତେ ଆରକୂଳରେ ଲାଗୁ। ତାହାହିଁ ଥିଲା ଏକ ଅମୃତମୟ ମୁହୂର୍ତ୍ତ। ଡଙ୍ଗା ଲାଗିଲା ଆରକୂଳରେ। କ୍ଳାନ୍ତିର ଝାଳ ଓ ଆନନ୍ଦର ଲୁହ ନଈରେ ମିଶି ସୃଷ୍ଟି କଲେ ଏକ ଅଭୂତପୂର୍ବ ସୁଅ। କିନ୍ତୁ କୂଳର ଯେଉଁ ସ୍ଥାନରେ ସେମାନେ ପହଞ୍ଚିବା କଥା, ସେଠାରୁ ଅନେକ ତଳକୁ ଖସି ଆସିଛନ୍ତି ସେମାନେ। ସଂଘର୍ଷର ଗୋଟାଏ ମାତ୍ର ପର୍ଯ୍ୟାୟ ଶେଷ ହୋଇଛି ବୋଲି ସଚେତନ ଥିଲେ ସେ ଦୁହେଁ। ସାଇକେଲ ଗଡ଼େଇବା ପୂର୍ବରୁ ନିରାକାର ବୁଲାଇ ଆଣିଲା ପାପୁଲି ପିଲାର କପାଳ ଏବଂ ସମୁଦାୟ ଦେହ ଉପରେ। ତାତି ଅଛି ବେଶ୍। ହିକ୍କା ଉଠୁଛି ଆଗଭଳି। ନିରାକାର ଜମା ବୁଝିପାରିଲା ନାହିଁ କାହିଁକି ଏକ ବିଚିତ୍ର ପୁଲକ ଓ ପରିପୂର୍ଣ୍ଣ ଆବେଗରେ ସେ ଅଧୀର ହୋଇପଡ଼ିଲା ଏହା ସତ୍ତ୍ୱେ। ସେ ପ୍ରାୟ କହିବାକୁ ଯାଉଥିଲା, ତୁ ଭଲ ହେବୁ, ସୁସ୍ଥ ସବଳ ହୋଇ ଖେଳିବୁ ଅଗଣାରେ, ତୋ ପାଇଁ ବଲ୍ କିଣିଦେବି, ବଡ଼ ହେବୁ, ଶକ୍ତିଶାଳୀ ମଣିଷ ଜଣେ ହେବୁ ଆଗକୁ, ସେତେବେଳେ ଆମେ ବୁଢ଼ାବୁଢ଼ୀ ହୋଇଯାଇଥିବୁ, ତୋ ମା' ତୋ ଆଗରେ ବର୍ଣ୍ଣନା କରିବ ଏଇ ରାତି ମୋ ମୁଣ୍ଡରେ ଭୂତ ସବାର ହୋଇଥିବା କଥା। ତୁ ଶୁଣିବୁ ଆମୋଦିତ ହୋଇ। ତୁ ଚାହିଁବୁ ନିଜ ଆଡ଼େ, ବିଶ୍ୱାସ କରିପାରିବୁ ନାହିଁ ଆଜିର ରାତି କଥା, କେମିତି ତୋତେ ଆମେ ନେଲୁ ଗୋପପୁର। ନିଦବାଉଳା ସ୍ୱର କେଉଁ ଏକ ଚଢ଼େଇର। ନିରାକାର ପଚାରିଲା ତ୍ରସ୍ତ ହୋଇ, ରାତି ପାହିଲାଣି ନା କ'ଣ? ଏକଥା ସତ। ଡଙ୍ଗା ବାହିବାରେ ସେ ଏମିତି ମଗ୍ନ ଥିଲା ଯେ ସମୟର ଗତି ସମ୍ପର୍କରେ ସଚେତନ ହୋଇପାରି ନଥିଲା। ବାସ୍ତବିକ୍ ସେ ବିସ୍ମିତ ହେଉଥିଲା ଏଇଥିପାଇଁ ଯେ 100 ଘଣ୍ଟାର ସଂଘର୍ଷ ପରେ ବି ରାତି ପାହିନାହିଁ। ନଈକୂଳର ସରୁ ପାଦଚଲା ରାସ୍ତା। ସମ୍ଭବ ହେଉନଥିଲା ସାଇକେଲ ଚଳାଇବା। ସେମାନେ ଚାଲୁଥିଲେ ଆଗକୁ। ଯେଉଁଠି ଡଙ୍ଗା ଅଟକିବା କଥା ସେଇଠି ପହଞ୍ଚିଗଲେ ଆଉ ବାଟ ଖୋଜିବା ଦରକାର ନାହିଁ। ତା'ପରେ ପରିଚିତ ଇଲାକା। ପ୍ରାୟ 1 କିଲୋମିଟର ତଳକୁ ଖସିଯାଇଥିଲେ ସେମାନେ। ଏଥର ସାଇକେଲ ପରିଚିତ ରାସ୍ତା ଉପରେ ଶୁଭିଯାଉଛି ନ୍ୟାସନାଲ ହାଇୱେ ଉପରେ ଯିବାଆସିବା କରୁଥିବା ଗାଡ଼ିର ଆବାଜ। ଦେଖାଯାଉଛି ଆଲୁଅ। ଦୂର ଦିଗ୍‌ବଳୟ ସତେ ଯେପରି ବିସ୍ଫାରିତ ହୋଇ ରହିଛି ସହରର ଆଲୁଅମାନଙ୍କ ଯୋଗୁଁ। ଅତୀତରେ ଯେଉଁ ଡାକ୍ତରଙ୍କ ପାଖକୁ ସେ ଆସିଥିଲା, ତାଙ୍କ ଘର। ଜାଫ୍ରି ବନ୍ଦ, ଆଲୁଅ ବି ବନ୍ଦ। କେଜାଣି କେତେ ବର୍ଷ ପରେ ସେ ପୃଥିବୀର କୌଣସି ଲୋକଙ୍କୁ ନିଦରୁ ଉଠଉଛି। କିଏ? ଅନେକ ନୀରବତା ପରେ ଘର ଭିତରୁ ଗୋଟାଏ ସ୍ୱର। ଆଜ୍ଞା, ଏଣେ ଆମକୁ ରକ୍ଷା କରନ୍ତୁ। ଭିତରେ କବାଟ ଖୋଲିବାର ଶବ୍ଦ। ପରେ ପରେ ଜାଫ୍ରି ଆଲୁଅ ଜାଗ୍ରତ ହେଲା। ନିରାକାର ଜାଣିଥିଲା, କବାଟ ଖୋଲିବ ନିଶ୍ଚୟ, ଆଲୁଅ ଜଳିବ, କାହାର କ'ଣ ହୋଇଛି ବୋଲି ଜିଜ୍ଞାସା ଶୁଭିଯିବ। ବିଶାଳ ଅବ୍ୟବସ୍ଥା ଭିତରେ ଏସବୁ ଘଟିବ ବୋଲି ଆଶାଟେ ଥାଏ। ଖାଲି ସେଇଥିପାଇଁ କୌଣସି ସୁଅ, କୌଣସି ଅନ୍ଧକାର ଓ ନିର୍ଜନତା, କୌଣସି ଅନଭିଜ୍ଞତା ଅଟକାଇ ପାରେନାହିଁ ନିରାକାରର ଗତିକୁ।
ୟା ପରେ ଯଦି କାନ୍ଥକୁ ଆଉଜି ସୁମିତ୍ରା ଅବଶ ଓ ଅଚଞ୍ଚଳ ହୋଇଯାଏ ଚରମ କ୍ଳାନ୍ତି ଯୋଗୁଁ କିମ୍ବା ସାଇକେଲ ଚକର ହାୱା ବାହାରି ଯାଇଥାଏ, ତେବେ କ୍ଷତି କ'ଣ? ଧନ୍ୟବାଦ।